ନିଷ୍କ୍ରିୟ ହେଲା ବୋମା। ଜମ୍ମୁ କାଶ୍ମୀରର ରାଜୌରୀରେ ଆଜି କିଛି ଅଫୁଟା ବୋମାକୁ ନିଷ୍କ୍ରିୟ କରାଯାଇଛି। ଭାରତୀୟ ସେନାର ଯବାନମାନେ ଏହାକୁ ନିଷ୍କ୍ରିୟ କରିଛନ୍ତି। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେଉଁ ସମୟରେ ଭାରତୀୟ ଯବାନମାନେ ଅଫୁଟା ବୋମାଗୁଡ଼ିକୁ ନିଷ୍କ୍ରିୟ କରୁଛନ୍ତି। ଭାରତ ପାକିସ୍ତାନ ଯୁଦ୍ଧ ବିରାମ ଚାଲିଥିବା ବେଳେ ରାଜୌରୀରୁ କିଛି ବୋମା ମିଳିଥିଲା ଏବଂ ଖବର ପାଇ ଭାରତୀୟ ଯବାନମାନେ ପହଞ୍ଚି ଏହି ଅଫୁଟା ବୋମାକୁ ନିଷ୍କ୍ରିୟ କରିଥିବା ଦେଖିବାକୁ ମିଳିଛି। ନିଷ୍କ୍ରିୟ ହେଲା ବୋମା। ଜମ୍ମୁ କାଶ୍ମୀରର ରାଜୌରୀରେ ଆଜି କିଛି ଅଫୁଟା ବୋମାକୁ ନିଷ୍କ୍ରିୟ କରାଯାଇଛି। ଭାରତୀୟ ସେନାର ଯବାନମାନେ ଏହାକୁ ନିଷ୍କ୍ରିୟ କରିଛନ୍ତି। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେଉଁ ସମୟରେ ଭାରତୀୟ ଯବାନମାନେ ଅଫୁଟା ବୋମାଗୁଡ଼ିକୁ ନିଷ୍କ୍ରିୟ କରୁଛନ୍ତି। ଭାରତ ପାକିସ୍ତାନ ଯୁଦ୍ଧ ବିରାମ ଚାଲିଥିବା ବେଳେ ରାଜୌରୀରୁ କିଛି ବୋମା ମିଳିଥିଲା ଏବଂ ଖବର ପାଇ ଭାରତୀୟ ଯବାନମାନେ ପହଞ୍ଚି ଏହି ଅଫୁଟା ବୋମାକୁ ନିଷ୍କ୍ରିୟ କରିଥିବା ଦେଖିବାକୁ ମିଳିଛି।